ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମାଟି ହାଣ୍ଡି ଚିକେନ୍ ପୁଲାଉ ଦେଖାଇବି। ମାଟି ହାଣ୍ଡିର ସ୍ୱାଦ ତ ପୁରା ଅଲଗା, ଏହା ଖାଇବାକୁ ବି ବହୁତ ଭଲ ଟେଷ୍ଟି ଲାଗିଥାଏ। ପୁଲାଉ ବନେଇବା ବହୁତ ସହଜ। ଆଗରୁ ବି ମୁଁ ମୋ ଚ୍ୟାନେଲରେ ପ୍ରନ୍ ପୁଲାଉ ଅପଲୋଡ଼ କରିଛି, ତାହାର ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ଯେତେବେଳେ ଆମେ ବିଜି ଥାଉ ବା ଜଲ୍ଦି ଫୁଡ୍ ବନେଇବାର ଥାଏ, ସେତେବେଳେ ପୁଲାଉ ବନେଇଲେ ବହୁତ ଜଲ୍ଦି ବନିଯାଇଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ଘରେ ବନାନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ପୁଲାଉ ରେସିପି। ପୁଲାଉ ବନେଇବା ପାଇଁ ଏଠି ମୁଁ ବାସୁମତୀ ରାଇସ୍ ନେଇଛି, ଗୋଟେ ଗ୍ଲାସ୍ ପୁରା ଆଉ ଅଧା ଗ୍ଲାସ୍ ରାଇସ୍ ନେଇଛି। ଏବେ ଆମେ ଏହାକୁ ଭଲସେ ଧୋଇ ଅଧଘଣ୍ଟା ପାଇଁ ବତୁରାଇ ନେବା। ଗୋଟେ ଅଧେ ଗ୍ଲାସ୍ କହିଲେ 350 ଗ୍ରାମ ଚାଉଳ ହେବ, ମୁଁ ଏଠି ନେଇଛି। ଏବେ ଆମେ ଚିକେନକୁ ଭଲ ଭାବରେ ଧୋଇ ନେବା। ଚିକେନ ମୁଁ 500 ଗ୍ରାମ ନେଇଛି। ଏହାକୁ ଏବେ ଆମେ ଭଲସେ ଫାର୍ଷ୍ଟ ଦୁଇଥର ଧୋଇ ନେବା। ଚିକେନକୁ ଖାଲି ପାଣିରେ ଧୋଇ ସାରିଲା ପରେ ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଆଉ ଲୁଣ ଦେଇ ଏହାକୁ ନଖ ଉଷୁମ ପାଣିରେ ଧୋଇ ନେଉଛି। ଦେଖନ୍ତୁ, ଏଠି ମୁଁ ଚିକେନକୁ ପୁରାପୁରି ଧୋଇ ନେଇଛି। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିବା। ତେଣୁ ଏବେ ଆମେ ପୁଣି ଥରେ ଏଥିରେ ହାଫ୍ ଟି ସ୍ପୁନରୁ ଟିକେ କମ୍ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଲେମ୍ବୁ ଦେଇ ଏହାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ଦ୍ୱାରା ଚିକେନ ଜୁସି ବନିଥାଏ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଲେମ୍ବୁ ଆଉ ହଳଦୀ ଲୁଣ ଆମର ସବୁ ଚିକେନ ପିସ୍କୁ ଭଲ ଭାବରେ ଲାଗିଯିବ। ଏଠି ମୁଁ ଭଲସେ ମିକ୍ସ କରିନେଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିଦେବା। ଏଠି ମୁଁ ଚିକେନ ବିରିୟାନୀ ବନେଇବା ଷ୍ଟାର୍ଟ କରୁଛି। ସେଥିପାଇଁ ମାଟି ହାଣ୍ଡି ନେଇଛି। ମାଟି ପଟ୍ ୟୁଜ୍ କଲାବେଳେ ପ୍ରଥମେ ମାଟି ପଟ୍କୁ ଧୋଇ ନେବା ଉଚିତ। ଦେଖନ୍ତୁ, ଏଠି ମୁଁ ମାଟି ପଟ୍କୁ ଧୋଇ ନେଇଛି। ମାଟି ପାତ୍ରରେ ରାନ୍ଧିଲା ବେଳେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା ଦରକାର, ତ ତଳକୁ ପୋଡ଼ିଯିବାର ଚାନ୍ସ ଥାଏ। ଏବେ ଏଇ ମାଟି ପାତ୍ରଟି ଗରମ ହେଇଗଲା। ଏବେ ଆମେ ଏଥିରେ ଗୋଟେ ଟେବୁଲ ସ୍ପୁନ୍ ତେଲ ଆଉ ଗୋଟେ ଟେବୁଲ ସ୍ପୁନ୍ ଘିଅ ଦେବା। ତେଲ ଆଉ ଘିଅ ଗରମ ହୋଇଗଲା। ଏବେ ଆମେ ଏଥିରେ ଏଇସବୁ ଗୋଟା ମସଲା ଦେଇଦେବା। ଏଠି ମୁଁ 7ରୁ 8ଟି ଲବଙ୍ଗ, ଗୋଟେ ତେଜପତା, ଗୋଟେ ବଡ଼ କଳା ଅଳେଇଚ, 2ରୁ 3 ଟୁକୁଡ଼ା ଡାଲଚିନି, 3ଟି ଗ୍ରୀନ୍ ଅଳେଇଚ ନେଇଛି। ହାଫ୍ ଟି ସ୍ପୁନ୍ ଜିରା ଦଉଛି। ଏବେ ୟାକୁ ଫ୍ରାଏ କରିନେବା, ତାର ସ୍ମେଲ୍ ଆସିଥାଏ ସେଇ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ମସଲାଟା ଫ୍ରାଏ ହୋଇଗଲା। ଏବେ ଆମେ ଏଥିରେ ପିଆଜ ଦେବା। ଏଠି ମୁଁ ବଡ଼ ସାଇଜର ପିଆଜ କାଟିକରି ଏମିତି ସ୍ଲାଇସ୍ ସ୍ଲାଇସ୍ କାଟିଛି, ତାକୁ ଦେଇଦେବା ଏବଂ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ମାଟି ପାତ୍ରରେ ଖାଇବାଟା ହେଲ୍ଦି, କିନ୍ତୁ ରାନ୍ଧିଲେ ବହୁତ ଟାଇମ୍ ଲାଗିଥାଏ, ବହୁତ ସ୍ଲୋ କୁକିଂ ହୋଇଥାଏ ମାଟି ପାତ୍ରରେ। ପିଆଜ ସିଝିବା ପାଇଁ ଏଠି ଟିକେ ଲୁଣ ଦେଇଦେବା, ଯଦ୍ୱାରା କି ପିଆଜଟା ଜଲ୍ଦି ଫ୍ରାଏ ହେଇଯିବ। ଦେଖନ୍ତୁ, ଏଠି ପିଆଜ ଅଲମୋଷ୍ଟ ଫ୍ରାଏ ହୋଇଗଲା। ବହୁତ ଟାଇମ୍ ଲାଗିବ, ପ୍ରାୟ 10 ମିନିଟ୍ ଲାଗିବ ପିଆଜ ଫ୍ରାଏ ହେବାକୁ। ପିଆଜଟା ଫ୍ରାଏ ହେଇଗଲା। ଏବେ ଆମେ ଏଥିରେ 2 ଚାମଚ ଅଦା ରସୁଣ ବଟା ଦେଇଦେବା ଏବଂ ଏହାର କଞ୍ଚା ସ୍ମେଲ୍ ଯିବା ଯାଏଁ ଫ୍ରାଏ କରିବା। ଏବେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା ଏବଂ ଗ୍ୟାସର ଫ୍ଲେମ୍ ହାଇ କରି କଣ୍ଟିନ୍ୟୁସଲି 5 ମିନିଟ୍ ଫ୍ରାଏ କରିବା। ଘାଣ୍ଟୁଥାନ୍ତୁ, ନାହିଁ ତ ତଳକୁ ଲାଗିଯିବ ବା ପୋଡ଼ିଯିବ।
5 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କଲା ପରେ ଏହାକୁ ଆମେ ଏବେ କଭର କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଠି ମୁଁ କୁକ୍ କରି ନେଇଛି। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଲାଲ ମରିଚ ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ଫ୍ରେଶ୍ ଧନିଆ ଦେବା, କିଛି ପୋଦିନା, ଦୁଇଟି ଲଙ୍କା ଦେଇଛି ମୁଁ ଏଠି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେଇଥିବେ। ଧ୍ୟାନ ଦେବେ, ଆମେ ମରିଚ ଗୁଣ୍ଡ ବି ଦେଇଛେ। ଏବେ ଆମେ ଟମାଟୋ ଦେବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ରଖିଥିଲି, ସେଇଆ ଦେଇଦେଉଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବଂ ଏହାକୁ ଘୋଡ଼ାଇ ଆଉ 10 ମିନିଟ୍ କୁକ୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହୋଇଯାଇଛି। ଏଠି ଚିକେନ୍ ଅଲମୋଷ୍ଟ କୁକ୍ ହୋଇଯାଇଛି। ଏବେ ଆମେ ଏହାକୁ ପୁଣି ଥରେ ଟିକେ ଘାଣ୍ଟି ନେବା। ଏବେ ଆମେ ବତୁରାଇ ରଖିଥିବା ରାଇସ୍କୁ ଦେଇଦେବା ଏବଂ ମିକ୍ସ କରିନେବା। ଭଲ ଭାବେ ମିକ୍ସ କଲା ପରେ ଏବେ ଆମେ ଏଥିରେ ପାଣି ଦେବା। ଏଠି ମୁଁ ଗରମ ପାଣି ୟୁଜ୍ କରୁଛି। ଆମେ ଗୋଟେ ଅଧେ ଗ୍ଲାସ ଚାଉଳ ନେଇଥିଲେ, ସେଥିପାଇଁ 3 ଗ୍ଲାସ ପାଣି ଦେବା ଦରକାର। କିନ୍ତୁ ଏଠି ଚିକେନରେ ବି ପାଣି ଅଂଶ ଅଛି, ତେଣୁ ଆମେ ଦୁଇ ଅଧା ଗ୍ଲାସ ପାଣି ଦେବା, ଯଦ୍ୱାରା କି ପରଫେକ୍ଟ ପୋଲାଉ ବନିବ। ଏବେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ମିକ୍ସ କରିନେବା। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଗରମ ମସଲା ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଏହାପରେ ପୁଣି ଥରେ ଟିକେ ଫ୍ରେଶ୍ ପୋଦିନା ପତ୍ର, ଧନିଆ ପତ୍ର ଦେବା ଏବଂ ଏହାକୁ ଘୋଡ଼ାଇ ଦେବା। ଏହାକୁ ଆମେ ଫୁଟା ଆସିବା ଯାଏ ହାଇ ଫ୍ଲେମ୍ରେ ରଖିବା ଏବଂ ଗୋଟେ ଫୁଟା ଆସିଗଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, 10 ମିନିଟ୍ କୁକ୍ କରିବା। 10 ମିନିଟ୍ ହୋଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଅଫ୍ ଥିବା ଗ୍ୟାସ୍ ଉପରେ ଏହିପରି ହିଁ ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହୋଇଗଲା। ଦେଖନ୍ତୁ, ଏଠି ଆମର ମାଟି ହାଣ୍ଡି ଚିକେନ୍ ପୁଲାଓ ରେଡ଼ି ହୋଇଯାଇଛି। ବହୁତ ଇଜି, ବହୁତ କମ୍ ଟାଇମ୍ରେ ହୋଇଯାଏ। ଯେଉଁମାନେ ନୂଆରେ ରୋଷେଇ ଶିଖୁଛନ୍ତି, ପକ୍କା ଏହାକୁ ଟ୍ରାଏ କରନ୍ତୁ। ଆପଣ ଏହାକୁ ଏହିପରି ଭାବେ ଗରମ ଗରମ ଦହି ରାଇତା ସହିତ ସର୍ଭ କରିପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଘରେ ବନାନ୍ତୁ, କେମିତି ଲାଗିଲା, କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ରନ୍ଧା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।